କରୁଛି ଧନୁଯାତ୍ରା ମହୋତ୍ସବ ମହାରାଜା କଂସ। ଏଇଟା ଧନୁଯାତ୍ରା ନୁହେଁ, ଏଇଟା ହେଉଛି କପଟ ଯାତ୍ରା। ଆଉ ଏଇ କପଟ ଯାତ୍ରାରେ ବଲି ପଡ଼ିବେ କୃଷ୍ଣ ଏବଂ ବଳରାମ। ଆଣିବା ପାଇଁ ଯିବେ ପୁରାତନ ମନ୍ତ୍ରୀ ସଫଳାର ସୁତ। ଭକ୍ତି ବଳେ ଘେନି ଆସିବେ କୃଷ୍ଣ ଏବଂ ବଳରାମ।
ବରଗଡ଼ ଧନୁଯାତ୍ରାନେ ଖୋଲା ରଙ୍ଗମଞ୍ଚନେ ଅଭିନୟ କରିଥିସନ୍ କଳାକାରମାନେ। ହେଥିର୍ ଲାଗି ଯେତେବେଲେ ମଚାନ୍ନେ ଠିଆ ହେଇକରି ଅଭିନୟ କରସନ୍ କଳାକାର, ତାଙ୍କର ଗୁଟେ ନ ଇଚ୍ଛା ଥିସି ଯେ ସେନ୍ତା ହିସାବେ ସେମାନେ ଅଭିନୟ କରବେ, ଯେନ୍ମାନେ ବି ଦେଖୁଥିବେ ସେମାନଙ୍କୁ ଯେନ୍ତା ସତ୍ ଲାଗ୍ବା, ଜୀବନ୍ତ ଲାଗ୍ବା। ଆର୍ ସେଥିର୍ଲାଗି ଯାତ୍ରା ଆଘନୁ କଳାକାରଙ୍କର ଆଖି ଝୁମରା ନାଇଁ ଥାଏ। ଦିନ ରାତ ଏକ କରି ଦେଇଥିସନ୍ ରିହର୍ସଲ ଥି, ନିଜର ହିସାବେ ବି ପ୍ରସ୍ତୁତି କରିଥିସନ୍ ଆର୍ ସମସ୍ତଙ୍କର ସାଙ୍ଗେ ମିଶିକରି ବି ଅଭ୍ୟାସ କରିଥିସନ୍। ଡାଇଲଗ୍ ଡେଲିଭରି ହଉ କି ଅଭିନୟ ହଉ କି ହସବାର ହଉ, ଏ ସବୁର ହେଇଥିସି ରିହର୍ସଲ। ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ଇ ଯାତ୍ରା ଦେଖବାର୍ ଲାଗି ଦୁରିଆ ଦୁରିଆନୁ ଲୋକ୍ ଆସିଥିସନ୍। ତ ସମକୁ ଯେନ୍ତା ପସନ୍ଦ ଆସବା, ସମକର ଯେନ୍ତା ମନକେ ଛିଁବା, ସେଥିର୍ଲାଗି କଳାକାରଟି ନିଜର ପୁରା ଦମ ଲଗେଇଥିସି। ତ ବରଗଡ଼ ଯେନ୍ଟାକି ମଥୁରା ନଗରୀ ହେଇଯାଏସି ସେ 11 ଦିନ ଧରିକରି, ସେଠାନେ କଳାକାରମାନେ କେନ୍ତା ହିସାବେ ନିଜର ପ୍ରସ୍ତୁତି କରୁଛନ୍ ଦେଖମା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। କେତେବେଲେ କଂସ ମହାରାଜଙ୍କର ହସି ଥି ଗର୍ଜୁଛେ ତ ଫେର୍ କେତେବେଲେ ତାଙ୍କର ଡାଇଲଗ ଥି ଥରୁଛେ ମଚାନ।
ଆସିଲା ମାତ୍ରକେ ଏଇ ମଥୁରା ନଗରୀରେ ମୋର ଦେବଦଳନ ଖଡ୍ଗ ସାହାଯ୍ୟରେ ଟିକି ଟିକି କାଟି ଉଡ଼ାଇ ଦେବି ଗଗନ ମଣ୍ଡଳୀ। ତାପରେ ଶତ୍ରୁ ଶେଷ, ନିଷ୍କଣ୍ଟକ ରାଜ ଭୋଗ କରିବି ଏଇ ଧରା ଧାମେ।
ବିଶ୍ୱ ପ୍ରସିଦ୍ଧ ମୁକ୍ତାକାଶ ରଙ୍ଗମଞ୍ଚର ବରଗଡ଼ ଧନୁଯାତ୍ରା ଜାନୁଆରୀ ୧୫ନୁ ଦୁଲକିବା ବରଗଡ଼, ଯେନ୍ଥିର୍ ଲାଗି ଇହାଦେ ସଜେଇ ହେଉଛେ ବରଗଡ଼ ସହର। ଇଥର ୭୬ ବର୍ଷେ ପହଞ୍ଚିଛେ ବରଗଡ଼ ଧନୁଯାତ୍ରା। ସବୁ କଲାକାରମାନେ ନିଜର ନିଜର ଅଭିନୟକେ ଭଲ୍ ଯେନ୍ତା କରିପାରବେ ଲୋକଙ୍କର ସାମ୍ନାନେ, ସେଥିର୍ଲାଗି ରିହର୍ସଲ ଜାରି ରଖିଛନ୍। ମଚାନ୍ନେ କେନ୍ତା ଭଲ୍ ଅଭିନୟ କରବେ ସେଥିର୍ଲାଗି ଅଭ୍ୟାସ କରୁଛନ୍। ବରଗଡ଼ କଲ୍ୟାଣ ମଣ୍ଡପନେ କଳାକାରମାନଙ୍କର ଭିଡ଼ ଦେଖବାର୍କେ ମିଲୁଛେ। ସବୁ କଳାକାର ତାଙ୍କର ଡାଇଲଗ୍ ଯେନ୍ତା ଭଲ୍ ହିସାବେ କହେବେ, ଜୀବନ୍ତ ଲାଗ୍ବା ଯେନ୍ତା ତାଙ୍କର ଅଭିନୟ, ସେଥିର୍ଲାଗି ଦିନ ରାତ ଏକ କରିଦେଇଛନ୍। ସିଆଡ଼େ ଯେ ବରଗଡ଼ ହାଟପଦାନେ ବନୁଛେ କଂସ ମହାରାଜଙ୍କର ରାଜ ଦରବାର, ସେଥିର୍ ପ୍ରସ୍ତୁତି ବି ଜୋରଦାର ଚାଲିଛେ।
ରାଜକନ୍ୟା ଦେବକୀର ବିବାହ ଉତ୍ସବ, ଯେଉଁଦିନ ଗାଦିଚ୍ୟୁତ କରିଥିଲେ ପିତା ଉଗ୍ରସେନ।
ମୁଁ ପହରା ଚ୍ୟାନେଲ ମାଧ୍ୟମରେ ମୁଁ ଆମର ଏ ମଥୁରା ନଗରୀର ଆବାଳ ବୃଦ୍ଧ ବନିତା ତଥା ଆଖପାଖ ଅଞ୍ଚଳର ସମସ୍ତଙ୍କୁ ମୁଁ ନିମନ୍ତ୍ରଣ କରୁଛି। ଆସନ୍ତା ଜାନୁଆରୀ ୧୫ ତାରିଖ ଠାରୁ ୨୫ ତାରିଖ ପର୍ଯ୍ୟନ୍ତ ହେବ ବିଶ୍ୱ ପ୍ରସିଦ୍ଧ ଖୋଲା ରଙ୍ଗମଞ୍ଚ ଧନୁଯାତ୍ରା ମହୋତ୍ସବ। ଏଥିରେ ଆମର ଆଖଡ଼ା ଏବେ ୯୦% ପାଖାପାଖି ସରିଗଲାଣି। ଆହୁରି ପିଲାମାନେ ସମସ୍ତେ ଖୁସି ଅଛନ୍ତି। ଏ ବର୍ଷ ସମସ୍ତଙ୍କ ହୃଦୟରେ ଆନନ୍ଦ ଉଦ୍ଦୀପନା ଦେଖାଯାଉଛି। ତା ସହିତ ଏ ବର୍ଷ ନିଶ୍ଚୟ ଅନ୍ୟ ବର୍ଷ ଅପେକ୍ଷା ଟିକେ ଚିତ୍ତାକର୍ଷକ ହେବ। ଆମର ଏଇ ବରଗଡ଼ ସହର ମଥୁରା ନଗରୀ ଆଜିଠାରୁ ପୁରା ସବୁଆଡ଼େ ସାଜସଜ୍ଜା ଲାଗିଲାଣି, ସର୍କସ ଆସିଲାଣି, ଏପଟେ ଗୋଟିଏ ଜଳପରୀମାନେ ଆସିଲେଣି। ବହୁତ କିଛି ଏଇଠି ଏ ବର୍ଷ ନୂତନତ୍ୱ ଦେଖିବା ପାଇଁ ମିଳିବ। ସେଥିପାଇଁ କଳାକାରମାନେ ମଧ୍ୟ ନିଜେ ନିଜେ ଶତଚେଷ୍ଟା କରୁଛନ୍ତି ଯେ କେମିତି ଆମର କଳା ପ୍ରଦର୍ଶନ ସୁନ୍ଦର ଭାବରେ ହୋଇପାରିବ।
ମୁଇଁ ବରଗଡ଼ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ମହୋତ୍ସବରେ ମୁଇଁ ମହାମନ୍ତ୍ରୀ ଶକ୍ରାଜିତ ଭୂମିକାରେ ଅଭିନୟ କରିଛେ। ଗୁରୁମାନଙ୍କର ଦିଗ୍ଦର୍ଶନରେ ଆମର ଆଖଡ଼ାଟା ବହୁତ ଜୋରସୋରରେ ଚାଲିଛେ। ସବୁ କଳାକାର ଉତ୍ସାହିତ ଅଛନ୍। ନିଶ୍ଚିତ ଭାବେ ଚଳିତ ବର୍ଷର ଧନୁଯାତ୍ରା ସମସ୍ତ କଳାକାରମାନଙ୍କୁ ଉସତ କରବା, ଇଟା ଆମେ ଇ ଆଶା ଆକାଂକ୍ଷା ନେଇକରି ଆମେ ସବୁ କଳାକାର ବହୁତ ଜୋରସୋର ଭାବରେ ଆଖଡ଼ା କରୁଛୁ।
ଇଥର ଫେର୍ ଘାଏ ହୃଷିକେଶ ଭୋଇ କଂସ ମହାରାଜଙ୍କର ଭୂମିକାନେ ଅଭିନୟ କରବେ, ଯେନ୍ଥିର୍ ଲାଗି ସେ ବି ନିଜର ପ୍ରସ୍ତୁତିକେ ଜୋରଦାର କରୁଛନ୍। ସକାଲର ୧୦ ବଜେନୁ ୧୨ ବଜେ ତକ୍ ରିହର୍ସଲ ହଉଛେ। ଇ ବର୍ଷ କେନ୍ତା ଆର୍ ଟିକେ ଭଲସେ କରବେ ସେ ନେଇକିରି ସଭେ ଧ୍ୟାନ ଦଉଛନ୍। କଂସ, ପାତ୍ରମନ୍ତ୍ରୀ, ସେନାପତିଙ୍କର ହସିଥି ଫାଟି ପଡୁଛେ କଲ୍ୟାଣ ମଣ୍ଡପ। ୧୫ରୁ ୧୧ ଦିନ ଧରିକରି ବରଗଡ଼ ସହର ମଥୁରା ନଗରୀ ହେବାର୍କେ ଯାଉଛେ, ଯେନ୍ଟା ଦେଖବାର୍ ଲାଗି ଟାକିଥିସନ୍ ବଛରଟେ ଲୁକେ।
ହୀରା ନୀଲା ମୋତି ମାଣିକ ପ୍ରାଚୁର୍ଯ୍ୟ ସହିତ ଅଶ୍ୱାରୋହୀ, ଗଜାରୋହୀ, ପଦାତିକ ସୈନ୍ୟ।
ଶାସନ ଚାଲୁଥିଲା ଏ ମଥୁରାର ରାଜଦରବାରେ। ସତ୍ୟ, ଶାନ୍ତି, ଦୟା, କ୍ଷମା ପରିପୂର୍ଣ୍ଣ ହୋଇ ରହିଥିଲା। କିନ୍ତୁ ଆଜି ଏ କି ଦୃଶ୍ୟ ଦେଖୁଛି ବୋଲେ, ଯେଉଁଦିନୁ ଅଷ୍ଟମଲ୍ଲର ହୋଇଲା ପ୍ରବେଶ ଏ ମଥୁରାର ରାଜଦରବାରେ।
ଆମର୍ ରିହର୍ସାଲ ବହୁତ ଉଚ୍ଚକୋଟୀର ଚାଲିଛି, କାହିଁକିନା ସମସ୍ତ ଯେତେ ମଧ୍ୟ ଉଭୟ କଳାକାର ସମସ୍ତେ ପରିପୂରକ ଭାବରେ ଅଭିନୟ ପ୍ରତ୍ୟେକ ଦିନ ଆମର 10ଟାରୁ 12ଟା ପର୍ଯ୍ୟନ୍ତ ଚାଲୁଛି। ଆଉ ଯେଉଁ ଆମର ଡାଇରେକ୍ଟର ମହୋଦୟମାନେ ସମସ୍ତେ ଆସି ଆମକୁ ତ୍ରୁଟି ମାର୍ଜନା କରି ଉଚ୍ଚକୋଟୀର କେମିତି ହେବ ତାହା ଆମକୁ ଏଇଠାରେ ଶିକ୍ଷା ଅର୍ଜନ କରାଉଛନ୍ତି।
ଧନୁଯାତ୍ରାର ଆମର ସବୁ କ୍ଷେତ୍ରରେ ଆମର ପ୍ରସ୍ତୁତି ପ୍ରାୟ ଜୋରସୋରରେ ଚାଲିଛେ, କାରଣ ଆମର ରାଜ ଦରବାର, ଆମର ରଙ୍ଗମହଲ, ନନ୍ଦ ଦରବାର ଏସବୁଥିର ସାଜସଜ୍ଜା କାମ ଚାଲିଛେ। ମୀନା ବଜାରର ସବୁ ଜାଗା ମାନେ ଆଲଟମେଣ୍ଟ ହେଇଗଲାନ, ସେମାନେ ତାଙ୍କର ସବୁ ପ୍ରସ୍ତୁତି କରୁଛନ୍। ମଞ୍ଚ କଳାକାରମାନେ ଯେନ୍ମାନେ ଅଛନ୍ ଆମର ଗୋପୁରରେ ଏବଂ ମଥୁରାରେ, ସେ ତାଙ୍କର ଆଖଡ଼ା କାର୍ଯ୍ୟକ୍ରମ ବି ଚାଲିଛେ ସୁଚାରୁ ରୂପେ। 1 ତାରିଖରୁ ଆରମ୍ଭ ହେଇଛେ ଏବଂ ସେମାନେ କଳାକାରମାନେ ଏଥର ଅନ୍ୟ ବର୍ଷର ଅପେକ୍ଷା ନିଶ୍ଚିତ ଭାବରେ ଅଧିକ ଉତ୍କୃଷ୍ଟ ହିସାବରେ ତାଙ୍କର କଳା ପରିବେଷଣ କରିବେ ବୋଲିକରି ଆମର ଆଶା ରହିଛେ।
ବରଗଡ଼ ଧନୁଯାତ୍ରା, ସେଟା ବରଗଡ଼ ହଉ କି ଅମ୍ବାପାଲି, ସବୁନେ କଲାକାରମାନେ ଦିନ ରାତ ଏକ କରି ଦେଇଥିସନ୍ ଯାତ୍ରା ଆଘନୁ। କାରଣ 11 ଦିନ ଧରିକରି ହେଉଥିବାର ବିଶ୍ୱର ସବୁନୁ ବଡ଼ ଖୁଲା ରଙ୍ଗମଞ୍ଚ ବରଗଡ଼ ଧନୁଯାତ୍ରାକେ ଭଲ୍ ହିସାବେ କରବାର୍ ଲାଗି ସବୁ ପ୍ରକାର ଚେଷ୍ଟା କରାଯାଉଛି। ବରଗଡ଼ନୁ ଦେଖୁଥିଲେ ଯୋଗିତା ସାହୁଙ୍କ ରିପୋର୍ଟ।
ମହାମନ୍ତ୍ରୀ।
ମହାରାଜ।
ହେଲେ ଏଇ ତ ଗୋଟିଏ ଦ୍ୱନ୍ଦ୍ୱ ରହୁଛି।
କି ଦ୍ୱନ୍ଦ୍ୱ ମହାରାଜ?
ଧନୁଯାତ୍ରା କରିବ ମହାରାଜା କଂସ।
ମହାରାଜ।